ତାଲାବନ୍ଦ ଯୋଗୁଁ ଜୀବିକା ହରାଇ ଦୟନୀୟ ସ୍ଥିତିରେ ବାଲେଶ୍ୱରର 400ରୁ ଉର୍ଦ୍ଧ୍ୱ ରିକ୍ସା ଚାଳକ ପରିବାର। କୋଭିଡ ଅବସ୍ଥା ସୁଧୁରିବା ପର୍ଯ୍ୟନ୍ତ କିଛି କିଛି ସହାୟତା ପ୍ରଦାନ ପାଇଁ ଜିଲ୍ଲାପାଳଙ୍କୁ ଗୁହାରି କଲା ରିକ୍ସା ଚାଳକ ସଂଘ। ଦ୍ୱିତୀୟ ଲହରରେ ବଢ଼ି ଚାଲିଥିବା କରୋନା ସଂକ୍ରମଣ ରୋକିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ରହିଥିବା ତାଲାବନ୍ଦର ପ୍ରଭାବ କ୍ରମଶଃ ସମାଜର ବିଭିନ୍ନ ବର୍ଗର ଲୋକଙ୍କ ଉପରେ ଅନୁଭୂତ ହେବାରେ ଲାଗିଲାଣି। ବିଶେଷକରି ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ, ଗରିବ ତଥା ଶ୍ରମଜୀବୀ ବର୍ଗଙ୍କ ଉପରେ ଏହି ତାଲାବନ୍ଦର ପ୍ରଭାବ ଅଧିକ ମାତ୍ରାରେ ପରିଲକ୍ଷିତ ହୋଇଛି। ତେବେ ପ୍ରଥମ କରୋନା କାଳରେ ସାଧାରଣ ଲୋକଙ୍କ ଜୀବନ ଜୀବିକାକୁ ଗୁରୁତ୍ୱ ଦେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ କିଛି କିଛି ବର୍ଗଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ମାତ୍ର ସାମ୍ପ୍ରତିକ ଦ୍ୱିତୀୟ ଲହର କରୋନାରେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଅନ୍ତର୍ଭୁକ୍ତ ରେସନ କାର୍ଡ ହିତାଧିକାରୀଙ୍କୁ 2 ମାସର ମାଗଣା ରେସନ ମିଳିଛି। ତେବେ ଅନ୍ୟାନ୍ୟ ବର୍ଗର ଲୋକଙ୍କୁ ଅଦ୍ୟାବଧି କୌଣସି ସହାୟତା ପ୍ରଦାନ କରାଯାଇ ନାହିଁ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱରର ରିକ୍ସା ଚାଳକମାନେ ଅତ୍ୟନ୍ତ ଦୟନୀୟ ଭାବେ କାଳାତିପାତ କରୁଛନ୍ତି। ସରକାରଙ୍କ କୋଭିଡ କଟକଣା ଯୋଗୁଁ ସେମାନଙ୍କ ରୋଜଗାର ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିବା ବାଲେଶ୍ୱର ରିକ୍ସା ଚାଳକ ସଂଘର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ପ୍ରଥମ 2 ସପ୍ତାହର ତାଲାବନ୍ଦରେ କୌଣସି ମତେ ସେମାନେ ରଠ ଭାବେ ପରିବାର ଚଳାଇ ପାରିଥିଲେ। ମାତ୍ର ଏହି ତାଲାବନ୍ଦ ଅବଧି ପୁଣି ଜୁନ୍ ମାସ ପର୍ଯ୍ୟନ୍ତ ବୃଦ୍ଧି ପାଇବା ପରେ ସେମାନଙ୍କ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଜୀବିକା ହରାଇ ଦୁର୍ଦ୍ଦିନରେ ରହିଥିବା ବାଲେଶ୍ୱରର 400ରୁ ଉର୍ଦ୍ଧ୍ୱ ରିକ୍ସା ଚାଳକ ପରିବାରଙ୍କୁ କିଛି କିଛି ସରକାରୀ ସହାୟତା ପ୍ରଦାନ ପାଇଁ ସଂଘ ପକ୍ଷରୁ ନିବେଦନ କରାଯାଇଛି। ଏନେଇ ସଂଘର ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଏକ ଗୁହାରିପତ୍ର ପ୍ରଦାନ କରିଛନ୍ତି। ଗୁହାରିପତ୍ର ପ୍ରଦାନ ବେଳେ ସଂଘର ସାଧାରଣ ସମ୍ପାଦକ ଶେଖ ସଲାଉଦ୍ଦିନଙ୍କ ସମେତ କେତେକ ସଦସ୍ୟ ମଧ୍ୟ ଉପସ୍ଥିତ ଥିଲେ।
ଆଜି ବାଲେଶ୍ୱର ରିକ୍ସା ଚାଳକ ସଂଘ ତରଫରୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ଦିଆଯାଇଛି ଯେ ଆମେ ଜିଲ୍ଲାପାଳଙ୍କୁ ନିବେଦନ କରିଛୁ ଯେ ସମାଜର ସବୁଠାରୁ ତଳ ଶ୍ରେଣୀର ଲୋକ ରିକ୍ସା ଚଲାଏ। ଏତେ ବେକାର ସଂଖ୍ୟା ବଢ଼ୁଛି, କିନ୍ତୁ ରିକ୍ସା ଚାଳକ ସଂଖ୍ୟା କମୁଛି। କାହିଁକିନା ଯେଉଁମାନେ ଦରିଦ୍ର, ନିଷ୍ପେଷିତ, ସମାଜର ସବୁଠାରୁ ତଳ ଶ୍ରେଣୀର ଲୋକ ରିକ୍ସା ଚଳାନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ କରୋନା ମହାମାରୀ ବେଳେ ରିକ୍ସା ଚାଳକମାନଙ୍କର ଆପଣମାନେ ଜାଣିଛନ୍ତି, ଯାତ୍ରୀମାନେ ସହରକୁ ଆସୁନାହାନ୍ତି, ଗାଡ଼ି ମଟର ବନ୍ଦ ହେଇଯାଇଛି। ଏମାନେ ମଧ୍ୟ କୋଭିଡ଼ କଟକଣା ଭିତରେ ଏମାନେ ରିକ୍ସା ଚଳାଇବାକୁ ସକ୍ଷମ ହେଉନାହାନ୍ତି। ତେଣୁ ଅନେକ ପରିବାର, ଦରିଦ୍ର ପରିବାର ଅନାହାରରେ ରହୁଛନ୍ତି। ଯେଉଁମାନେ ଏଠୁ ପଇସା ନେଲେ ସେମାନେ ପରିବାର ଚଳେ। ତେଣୁ ଜିଲ୍ଲାପାଳଙ୍କୁ ଆମେ ନିବେଦନ କରିଛୁ ଯେ ଏମାନଙ୍କ ପାଇଁ କିଛି ସରକାରୀ ସାହାଯ୍ୟ ହେଉ ବା ବହୁ NGO ଯେଉଁମାନେ ଭଲେଣ୍ଟାରଲି ଦାନ କରୁଛନ୍ତି ସେମାନଙ୍କୁ ଯୋଗାଯୋଗ କରି ଜିଲ୍ଲାପାଳ ଯଦି ବାଲେଶ୍ୱରରେ ପ୍ରାୟ 300-400 ରିକ୍ସା ଚାଳକ ଅଛନ୍ତି, ଯେଉଁମାନଙ୍କ ପରିବାର ଅନାହାରରେ ରହୁଛନ୍ତି, ସେଇମାନଙ୍କୁ ପ୍ରଦାନ କରିବା ପାଇଁ କିଛି ଆର୍ଥିକ ଅନୁଦାନ ଦିଅନ୍ତୁ ବା ଚାଉଳ, ଗହମ, ତେଲ, ଲୁଣ ଯାହା ତାଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ସେଇଟା ଦେଲେ ମଧ୍ୟ ଆମର କିଛି ଆପତ୍ତି ନାହିଁ। ତେଣୁ ଗଲା କୋଭିଡ଼ ସମୟରେ ମଧ୍ୟ ଆମେ ନିବେଦନ କରିଥିଲୁ, କିନ୍ତୁ ଯାହା ହଉ ସେଟା ତ ସ୍ୱଳ୍ପ ସମୟ ଚାଲିଲା। ବର୍ତ୍ତମାନ ଇଏ ତ କରୋନା ଦ୍ୱିତୀୟ ଲହର ବ୍ୟାପକ ଭାବରେ ଚାଲିଛି, ଲକଡାଉନ୍ ସଟଡାଉନ୍ ବଢ଼ି ବଢ଼ିକା ଚାଲିଛି। ତେଣୁ ବର୍ତ୍ତମାନ ଏମାନଙ୍କୁ ବଞ୍ଚାଇବା ପାଇଁ କିଛି ସର୍ବନିମ୍ନ ତାଙ୍କର ଯେଉଁ ଆବଶ୍ୟକତା ଅର୍ଥ ଆକାରରେ ଦିଆଯାଉ ବା ସାମଗ୍ରୀ ଆକାରରେ ଦିଆଯାଉ, ସେଇଥିପାଇଁ ଆମେ ଆଜି ପ୍ରତିନିଧିମୂଳକ ଭାବରେ ଆମର 5-7 ଜଣ ରିକ୍ସା ଚାଳକ ଆସିଛନ୍ତି। ମୁଁ ତାଙ୍କ ସଂଘର ଜଣେ କର୍ମକର୍ତ୍ତା, ସେଇ ହିସାବରେ ମୁଁ ମଧ୍ୟ ତାଙ୍କ ସାଙ୍ଗରେ ଉପସ୍ଥିତ ଅଛି।